ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ବାଲେଶ୍ବରରୁ ବଲାଙ୍ଗୀର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 3 ତାରିଖ ସକାଳ ଯାଏଁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ସୀମାନ୍ତ ଜିଲ୍ଲା ସହ ଛତିଶଗଡ଼ରେ ବି କାଚିବ। ପ୍ରଭାବରେ ପୁଣି ମହାନଦୀ ଫୁଲିପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ଜିଲ୍ଲାପାଳ ଏବଂ ଜଳସମ୍ପଦ ଅଧିକାରୀଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ଭାବ୍ୟ ବନ୍ୟା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରେ ଜଳ ପ୍ରବେଶ ମାତ୍ରା କମୁଥିବା ବେଳେ ପୁଣି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଚିନ୍ତା ବଢ଼ାଇଛି। କାରଣ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 3 ତାରିଖରେ ବି ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
मानसून ट्रफ है जो कि गंगानगर, हिसार, दिल्ली, हरदोई, डेहरी, पुरुलिया, सागर आइलैंड से होती हुई, ईस्ट साउथ ईस्ट से होती हुई north east bay of Bengal तक जाती हुई है। दूसरा जो सिस्टम है साइक्लोनिक सर्कुलेशन, जो कि गंगेटिक वेस्ट बंगाल और नेबरहुड के ऊपर लाई कर रहा है और समुद्र सतह से 3.1 किलोमीटर ऊंचाई पर है। तो इन सिस्टम के प्रभाव की वजह से आज डे 1 में ज़्यादातर स्थानों पर हल्की से मध्यम वर्षा बनी रहेगी। उसके अलावा हैवी रेनफॉल के लिए भी आइसोलेटेड प्लेस पे येलो वार्निंग दी गई है।
ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସେ ଝାଡ଼ଖଣ୍ଡ ଉପରେ କେନ୍ଦ୍ର ରହିବ। ହୁଏତ 2 ତାରିଖ ପୂର୍ବରୁ ସିଏ ପଶ୍ଚିମ ଆଡ଼େ ମୁହାଁଇବ, ଅର୍ଥାତ୍ ଉତ୍ତର ଛତିଶଗଡ଼ ଉପରେ ରହିବ। ଏହା ଫଳରେ ଏହା ସହିତ ମୌସୁମୀ ଆମର ସକ୍ରିୟ ରହିଛି। କମସେ କମ୍ ଆମର ଦକ୍ଷିଣ ଅବସ୍ଥା, ଦକ୍ଷିଣ ଇଏ ଦକ୍ଷିଣରେ ଆକଳନ କରାଯାଉଛି ଯେ ଏହାଦ୍ୱାରା ରାଜ୍ୟରେ ବର୍ଷା ହେବ।
ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ସମୀକ୍ଷା ପରେ ଯନ୍ତ୍ରୀ କହିଛନ୍ତି, ଏବେ ବର୍ଷା କମିଛି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ମହାନଦୀ ଉପର ମୁଣ୍ଡରେ ଜଳସ୍ତର କମୁଛି। ହୀରାକୁଦରେ 2ଟି ଗେଟ୍ ବନ୍ଦ କରାଯାଇଛି। ସ୍ଥିତି ଦେଖି ଆଗକୁ ଗେଟ୍ ବନ୍ଦ କରାଯିବ। ଏବେ 1,70,000 କ୍ୟୁସେକ୍ ଜଳ ଇନଫ୍ଲୋ ଥିବାବେଳେ 3,30,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ରହିଛି। ମୁଣ୍ଡୁଳିରେ ପିକ୍ ସମୟରେ 4,85,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଏବେ 4,35,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ସ୍ଥିତି ଦେଖି ଗେଟ୍ ବନ୍ଦ ନିଷ୍ପତ୍ତି ନିଆଯିବ। ସେପଟେ ଜଳସ୍ତର ବଢ଼ିବାରୁ ଆଜି ଲୋୟର ଇନ୍ଦ୍ରର 2ଟି ଗେଟ୍ ଖୋଲାଯାଇଛି।
ମହାନଦୀ ବନ୍ୟା କହିଲେ ବର୍ତ୍ତମାନ ହୀରାକୁଦ ସ୍ଥିତି ଆମେ ରିଜର୍ଭର ତ ଆମେ ଗେଟ୍ ଖୋଲିଛେ, କାଲି ରାତିରେ ଆମେ 2ଟି ଗେଟ୍ ବନ୍ଦ କରିଛୁ। ହୀରାକୁଦ ଇନଫ୍ଲୋ ବର୍ତ୍ତମାନ ପାଖାପାଖି 1,70-80,000 ପାଖାପାଖି ଅଛି, ଆଭରେଜ ଆଉଟଫ୍ଲୋ ସେ 3,30,000 ଅଛି। ଆଉ ରିଜର୍ଭର ଲେଭୁଲ୍ ବର୍ତ୍ତମାନ 611.3 ପାଖାପାଖି ଅଛି, 47 ଥିଲା 9ଟା, ଆହୁରି କମିଯିବଣି। ଆଉ ମୁଣ୍ଡଳି ପାଖରେ ବି 4,85,000 ହେଲା ପରେ ଏବେ 4,74,000 କ୍ୟୁସେକ୍ସ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି ମୁଣ୍ଡଳି ହେଡ଼୍ରେ। ସାମଗ୍ରିକ ସ୍ଥିତି ବନ୍ୟାର, ତେଣୁ କୌଣସି ଜାଗାରେ କୌଣସି ପରିସ୍ଥିତି ସେମିତି ନାହିଁ।
ସିରିଜ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ମୌସୁମୀ ଟ୍ରପ୍ ଲାଇନର ସକ୍ରିୟତା ପାଇଁ ପୁଣି 7 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।